Hello guys, welcome back my YouTube channel. Friends, ଆଜି ଆସନ୍ତୁ ଆମର ଆରମ୍ଭ କରିବା ଥାର୍ଡ଼ ବ୍ଲଗ୍। ଏମିତି ଲଞ୍ଚ ଥାଳି କ'ଣ କ'ଣ କରିଛି ଆସନ୍ତୁ ଫ୍ରେଣ୍ଡସ୍ ଦେଖିବା। ଏଠି ସଜନା ଶାଗ ଭଜା ପାଇଁ ମୁଁ ସଜନା ଶାଗ ଏମିତି ନେଇ ତାକୁ ଭଲରେ ସଫା କରିଦେଇଛି। ଫ୍ରେଣ୍ଡସ୍, ଏମିତି ସପ୍ତାହକୁ ଥରେ ଦୁଇଥର ସଜନା ଶାଗ ଖାଇବା କଥା, ହେଲେ ବ୍ଲଡ଼ ପ୍ରେସର ଏମିତି ରହେନି ଆଉ ଦେହ ବି ଠିକ୍ ଲାଗେ। ତ ଫ୍ରେଣ୍ଡସ୍, ଏମିତି ମୁଁ ତ ସପ୍ତାହକୁ ଥରେ ଦୁଇଥର କରି ଖାଏ। ଆପଣମାନେ କେମିତି ସପ୍ତାହକୁ ଖାଆନ୍ତି ନା ନାହିଁ, କେତେ ଥର? ତ ଫ୍ରେଣ୍ଡସ୍, ଏଇଭଳି ତାକୁ ବାଛି ଦେଇ ମୁଁ ସବୁ ଟିକ ଟିକ କରିକି ଚୁନ ଚୁନ କରି ଭାଜି ଦେଇଛି, କାଟି ଦେଇଛି। ଏବେ ଆସନ୍ତୁ ଦେଖିବେ, ଏମିତି ଟାଇଟ୍ କରି ଧରିଲେ ଭଲରେ କଟିଂ କରି ହୁଏ, ନହେଲେ କଟିଂ କରି ହୁଏନି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଗୋଟା ଭାଜୁଥିବେ ତ ଠିକ୍ ଅଛି, ଯଦି କାଟୁଥିବେ ଏଭଳି ଟାଇଟ୍ କରି ଧରି କଟିଂ କରିବେ ହେଲେ ଠିକ୍ କଟିଂ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ତାକୁ ସଜନା ଶାଗକୁ ଆମେ ଭାଜି ନେବା। ତା ପାଇଁ ଆମେ ପିଆଜ ଗୋଟେ ଚୁନ ଚୁନ କରି କାଟି ଦେଇଛି ଆଉ ରସୁଣ 3-4 କୋଲା ଏଠି ତାକୁ ନେଇଯାଇଛି। ଆଉ ଗୋଟେ ଟିକେ ପିଆଜ ଅଧିକା ଆଉ ଦେଲେ, ପିଆଜ ଟିକେ ଅଧିକା ଦେଲେ ଫ୍ରେଣ୍ଡସ୍ ଶାଗରେ ଭଲ ଲାଗେ। ତ ଗୋଟେ ପିଆଜ, ମିଡ଼ିୟମ୍ ପିଆଜ ଗୋଟେ ମୁଁ ଦେଇଦେଇଛି। ଏଠି ରସୁଣ 3-4 କୋଲା ନେଇଛି। ଏବେ ଆମେ ଚୁଲା ଧରି ଏଠି ଭାଜିବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, 4-5 କୋଲା ରସୁଣ ଏଠି ମୁଁ ନେଇ ନେଇଛି, ତାକୁ ଛେଚି ଦେଇଦେବା। ଏବେ ସୋରିଷ ତେଲ ଦେଇ ଶାଗ ଭାଜିଲେ ବେଶୀ ଭଲ ଲାଗେ, ତ ସୋରିଷ ତେଲ ମୁଁ ଦେଇଦେଇଛି। ତାପରେ ଆମର ସୋରିଷ ଆଉ ଲଙ୍କା ଫୁଟଣ ଦେଇ ଏଥିରେ ଆମେ ପିଆଜକୁ ପକାଇ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଟିକେ ଲାଲ ହେଇ ଆସୁଥିବ ଫ୍ରେଣ୍ଡସ୍, ହେଲେ ଏଠି ଚଣା ଡାଲି ଭିଜେଇକି ରଖିଥିଲି ଆମର ସବଜି ବନେଇବାକୁ, ସେଠି ଟିକେ ନାକୁ ମୁଁ ଦେଇଦେଇଛି, ଗୋଟେ ମୁଠାରୁ କମ୍। ଏମିତି ନଡ଼ିଆ, ଚଣା ଡାଲି ବା ବଡ଼ି ଏମିତି ଯାହା ବି ଦେଇ ବନେଇବେ, ଭାଜିବେ ବି ଭଲ ଲାଗିବ। ତ ଫ୍ରେଣ୍ଡସ୍, ସେମିତି ଚଣା ଡାଲିଟା ଟିକେ ନାକୁ ଫ୍ରାଏ କରିଦେବା ସେ ତେଲରେ। ତାପରେ ଆମେ ଶାଗକୁ ପକାଇଦେବା। ଶାଗ ଏମିତି ସବୁ ଶାଗ ପକାଇ ଟିକେ ଫ୍ରେଣ୍ଡସ୍ ପାଣି ବୁଲେଇଦେବା। ଟିକେ ପାଣି ବୁଲେଇ ଦେଲେ ଆମର ଭଲରେ ଶାଗଟା ସିଝିଯାଏ। ତ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, କମ୍ ଲୁଣ ଦେଇଥିବେ, କାହିଁକି ଏଇଟା ଆମର ଏ ପୁରା ଦବିଯିବ ବାମ୍ଫ ବାଜିଲେ, ତ କମ୍ ହେଇଯିବ। କ୍ୱାଣ୍ଟିଟି ଯେତିକି ଦେଖାଯାଉଥିବ ତା'ର 1/4 ହିସାବରେ ଆପଣ ଲୁଣ ପକାଇବେ। ତ ଫ୍ରେଣ୍ଡସ୍, ଏବେ ଟିକେ ପାଣି ବୁଲେଇ ଦେଇ ଆମ ଆଉ ଟିକେ 5-10 ମିନିଟ୍ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏମିତି ଦେଖନ୍ତୁ, ପୁରା କଲର୍ ବ୍ଲାକ୍ ହେଇ ଆସିଲେ ଆମର ଶାଗ ଭଜା ହେଇଯିବ। ତ ଏମିତି ଶାଗ ପୁରା ଫୁଲ୍ ଆଞ୍ଚରେ ଭାଜିବେ ହେଲେ ଭଲ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଯେଉଁ ରେସିପି ଦେଖିବା ପାଇଁ, ଆମର ଭିଲେଜ୍ ଫୁଡ଼୍ ସବୁ ଦେଖିବା ପାଇଁ ଯଦି ଆପଣଙ୍କର ପସନ୍ଦ ମୋ ଚ୍ୟାନେଲ୍, ତ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏମିତି ଫ୍ରେଣ୍ଡସ୍, ଭିଲେଜ୍ ଫୁଡ଼୍ ବହୁତ ପ୍ରକାର ଆଗକୁ ଆସିବାର ଅଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଠି ମାଛ ପିସ୍ର ଟାଇପ୍ର ସେପ୍ ଦେଇଦେଇଛି। ଯେଉଁ ଆମର ଚଣା ଡାଲି ଭିଜେଇଛି, ସେଥିରେ ଟିକେ ଖାଲି ଲୁଣ ଦେଇ ତାକୁ ଯଦି ଲୁଣ ଆଉ ରସୁଣ 2-4 କୋଲା ଦେଇ ଫ୍ରେଣ୍ଡସ୍ ଏମିତି ବାଟି ଦେବେ। ବାଟି ଦେଇ ତାକୁ ଏମିତି ମାଛ ପିସ୍ ସେପ୍ର ଆମେ କରିଦେଇ ତାକୁ ତାୱାରେ ପ୍ରଥମେ ଫ୍ରାଏ କରିନେବା। ତାପରେ ପୋଟଳ ଆଳୁ ଏପଟେ ଅଧା ଭଜା କରି ମୁଁ ରଖିଦେଇଛି। ଆପଣମାନେ ଏମିତି ଯେତିକି ଥିବ, ଏମିତି ଗୋଟେ କପ୍ରୁ କମ୍ ମୁଁ ନେଇଥିଲି ଫ୍ରେଣ୍ଡସ୍, ଏଠି ଲଗଭଗ ଗୋଟେ କପ୍। ତ ଗୋଟେ କପ୍ ଚଣା ଡାଲିରେ ଆପଣଙ୍କର ଇଜିଲି 5, 4 ଜଣ 5 ଜଣ ପାଇଁ ଆପଣ ପୁରା ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏମିତି ଏଇଟା ଟିକେ ବେସନର କଲେ ବେସନର ସ୍ମେଲଟା ଟିକେ ଅଲଗା ଆସେ। ତ ଚଣା ଡାଲିକି ଏଇଭଳି ଆପଣ ଯଦି ରସୁଣ ଆଉ ଲଙ୍କା ଦେଇକି ଭାଜି ଦେଉଛନ୍ତି, ଆଉ ଟିକେ ପୁରା ଶୁଖିଲା କରିବେନି, ଟିକେ ମୋଟା ଥିବ କିନ୍ତୁ ଏଇଭଳି ସେକିଦେବେ ବା ତେଲରେ ବି ଛାଣିବାକୁ କହିଲେ ଏଠି ତେଲରେ ବି ଛାଣି ପାରିବେ। ମୁଁ ଏଠି ତେଲରେ ଛାଣିନି ଫ୍ରେଣ୍ଡସ୍, ବେଶୀ ଅଏଲ୍ ହେଇଯିବ। ତ କମ୍ ଅଏଲ୍ରେ ଖାଇବାଟା ହିଁ ବେଟର୍। ପ୍ରଥମେ ଶରୀରକୁ ବି ଦେଖିବାର ଅଛି। ତ ସେଇ ଅନୁସାରେ ଆପଣମାନେ କମ୍ ସେଲୋ ଫ୍ରାଏ, ସାଲୋ ଫ୍ରାଏ କରି କମ୍ କମ୍ ତେଲରେ ଏମିତି ଭାଜିକି କରିପାରିବେ। ନହେଲେ ଏମିତି ତାକୁ ବଏଲ୍ କରିକି ବି ପକାଇଲେ ଫ୍ରେଣ୍ଡସ୍ ବି ହେବ। ତ ବଏଲ୍ କରିବାକୁ ମୁଁ ଏଠି ଫ୍ରାଏ କରିନେଇଛି। ଆପଣ ଯଦି ବଏଲ୍ କରିବାକୁ ଚାହୁଁଥିବେ, ଆଉ କମ୍ ତେଲରେ ବି ଆପଣଙ୍କର ଇଜିଲି ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ସବଜି ବନେଇଲେ ଖାଇବାକୁ ବି ଟେଷ୍ଟି ଲାଗିବ ଆଉ ଦେହ ପ୍ରତି ବି ଠିକ୍, ଆଉ ବେଶୀ ଓଭର।
ତେଲ, ଅଏଲ୍ ଏସବୁ ଖାଇବାଟା ଏବେ ସମୟରେ ବହୁତ ଖରାପ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖନ୍ତୁ, ଆମର ପୁରା ହେଇଗଲାଣି। ଏବେ ତାକୁ ଆମେ ତାପରେ ସବୁ ବାହାର କରିଦେବା। ଏପଟ ସେପଟ ଟିକେ ସେଟ୍ ହେଇ ଟିକେ ହାଲକା ହାଲକା ଲାଲ ହେଇଗଲେ ତାକୁ ବାହାର କରିନେବା। ତାପରେ ତାକୁ ଆମର ଯେଉଁ ପୋଟଳ ଆଳୁକୁ ଦରଭଜା ହେଇଥିଲା ଫ୍ରେଣ୍ଡସ୍, ଆଉ ଟିକେ ନାକୁ ଭଲରେ ତାକୁ ଭାଜି ନେବା। 4 5ଟି ପୋଟଳ ଆଉ ଗୋଟେ ଆଳୁ ନେଇଛି ଫ୍ରେଣ୍ଡସ୍। ଏବେ ଆମେ ସେଇ ତେଲରେ ଆଉ ଟିକେ ତେଲ ଦେଇ ଏଠି ତେଜପତ୍ର ମୁଁ 2ଟା ପକାଇ ଦେଇଛି। ତାପରେ ଆମେ ଯେଉଁ କାଟି ରଖିଥିବା ପିଆଜକୁ ସେଥିରେ ପକାଇ ତାକୁ ଫ୍ରାଏ କରିଦେବା। ତ ଫ୍ରେଣ୍ଡସ୍, ଆଡ଼େ ତେଲ ପିଆଜ ପକାଇକି ଲାଲ ହେଉଛି ଏଠି ବାଡ଼ିରେ। ତ ଫ୍ରେଣ୍ଡସ୍, ଛତୁ ହେଇଥିଲା, ଫ୍ରେଶ୍ ଛତୁ। ଆଉ ଦେଖନ୍ତୁ, 10 15 10 12ଟା କେତେ ହେଇଛି। ତ ଏଇଟା ସେକେଣ୍ଡ ଥର ହେଇଛି ଫ୍ରେଣ୍ଡସ୍ ଏଠି 25 ବର୍ଷ ଭିତରେ। ଆଉ ଗୋଟେ ବର୍ଷ ହେଇଥିଲା 8 10 ବର୍ଷ ତଳେ, ଏବେ ହେଇଛି। ତ ଫ୍ରେଣ୍ଡସ୍, ଫ୍ରେଶ୍ ଛତୁ ଏଇଟା ଉଠେଇ ଆମେ ଏଇ ଛତୁକୁ ଭଜା କରିଦେବା। ତ ଫ୍ରେଣ୍ଡସ୍, ଫ୍ରେଶ୍ ଛତୁ ଭଲ ଲାଗିବ। ମୂଳା ଛତୁଟା ମିଠା ମିଠା ଲାଗେ, ଏମିତି ତରକାରୀ କଲେ ଏତେ ଟେଷ୍ଟ ଲାଗେନି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବେ, ବଡ଼ ବଡ଼ ହେଇଛି କିନ୍ତୁ କମ୍ ହେଇଛି କ୍ୱାଣ୍ଟିଟି। ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ପେଷ୍ଟ ମସଲା, ଏଥିରେ ପିଆଜ, ରସୁଣ, ଅଦା ଆଉ ଆମର ଜିରା, ଗୋଲମରିଚ ଆଉ ଟିକେ ଡାଲଚିନି ମୁଁ ଦେଇ ଏଠି ତାକୁ ପେଷ୍ଟ ବନେଇ ଦେଇଥିଲି। ତାପରେ ଏଥିରେ ପେଷ୍ଟକୁ ଢାଳି ଆମର ଏଥିରେ ହଳଦୀ ଦେଇଦେବା। ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, କିନ୍ତୁ ଲୁଣ ଫାଷ୍ଟ ଦେବେନି ଫ୍ରେଣ୍ଡସ୍। ଯଦି ଫାଷ୍ଟ ଲୁଣ ଦେଲେ ମସଲା ଗନ୍ଧଟା ମରିଯିବ, ତ ଟେଷ୍ଟ ଲାଗିବନି ସବଜି। ତ ଦର ଭଜା ହେଇଗଲେ ମସଲା, ଆପଣ ଟମାଟର ଆଡ଼୍ କରିଦେବେ। ଏଠି ଟମାଟର ଆଡ଼୍ କରିଦେଲି ମୁଁ। ତାପରେ ତାକୁ ଆଉ ଟିକେ ଭଲରେ ଫ୍ରାଏ କରିନେବା, ଯେମିତି ଟମାଟରଟି ସେଥିରେ ଭଲରେ ଦର ସିଝା ହେଇଯିବ ବା ଏମିତି ଟିକେ ଖୋଲିଲା ପରେ ମିଶିଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ମସଲାକୁ ଭଲରେ ଫ୍ରାଏ କରିନେଇ ମସଲା ଟିକେ ହେଇ ଆସିଲା ଯେତେବେଳେ ଟମାଟର ଆପଣଙ୍କର ହେଇଯିବ, ଆପଣ ଯଦି ପାଖରେ ମସଲା ହେଉ କିମ୍ବା ଗରମ ମସଲା ଗୁଣ୍ଡ ବି ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କର ଦେଖନ୍ତୁ, ଏବେ ମସଲା ଆମର ରେଡ଼ି ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଏଠି ମୁଁ କିଚେନ୍ କିଙ୍ଗ ମସଲା ଟିକେ ଦେଇଛି, 1 ଚାମଚ ଯେମିତି। ଆଉ ଟିକେ ଏବେ ଆମେ ପାଣି ଦେଇ ଟିକେ ନାକୁ ଆଉ ଟିକେ ମସଲାକୁ କଷେଇ ନେବା। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ଯେତିକି ଆମର ଦରକାର ଲୁଣ। ଲୁଣ ଦେଇ ତାକୁ ଭଲ ଭାବରେ ଆଉ ଟିକେ 5 ମିନିଟ୍ ଭାଜି ନେବା। ଏବେ ଆମେ ସବୁ ପୋଟଳ ଆଳୁକୁ ଆଡ଼୍ କରିନେବା, ସେଥିରେ ଟିକେ କଷେଇଦେବା। ସେଠି କଷେଇ ଦେଲା ପରେ ଟିକେ 2-3 ମିନିଟ୍ ସେଠି କଷେଇ ନେବେ। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆଉ ଟିକେ କଷେଇଦେବା। ବେଶୀ ତେଲ ନ ଦେଇଥିଲେ ଫ୍ରେଣ୍ଡସ୍, ଯଦି ମସଲା ଲାଗିଯାଉଥିବ, ମସଲା ଏମିତି କଞ୍ଚା ରହିବ, ହେଲେ ଆପଣ ଟିକେ ଟିକେ ପାଣି ଆଡ଼୍ କରି କରି ଏପରି କଷେଇଲେ ମସଲାଟା ଠିକ୍ କଷି ହେଇଯିବ। ତ କମ୍ ତେଲରେ ବି ଆପଣ ଭଲ ସ୍ୱାଦିଷ୍ଟ ସବଜି ବା ତରକାରୀ ବନେଇ ପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମେଘୁଆ ଛାଇଆ ହେଉଛି ଫ୍ରେଣ୍ଡସ୍, ଟିକେ କେତେବେଳେ ଖରା ହେଇଯାଉଛି, କେତେବେଳେ ମେଘୁଆ ହେଇଯାଉଛି, ଆଉ ଏମିତି ଚାଲିଛି। ଆପଣଙ୍କର ସେଠି କ'ଣ କେମିତି ପାଗ ଅଛି? ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲାଟା କଷି ହେଇଗଲାଣି। ଏବେ କଢ଼େଇରୁ ଛାଡ଼ି ଆସିଲାଣି, ତ ଆମେ ପାଣି ଆଡ଼୍ କରିଦେବା ଯେତିକି ଆପଣଙ୍କର ଦରକାର। ତାଠୁ ଟିକେ ଅଧିକା ପାଣି ଦେଇଥିବେ, କାହିଁକି ଆମର ସେ ବେସନର ଯେଉଁ ଆମେ ମଛଲି ପିସ୍ ବନେଇଛେ, ସେଥିରେ ଏ ପିସ୍ ଗୁଡ଼ିକ ପଡ଼ିଲା ମାନେ ସେ ଟିକେ ନାକୁ ଟାଣି ହେବ, ଆମର ଚଣା ଡାଲିର ଯେଉଁ ପିସ୍ ସବୁ ବନେଇଥିଲେ। ତ ଫ୍ରେଣ୍ଡସ୍, ଏବେ ଢାଙ୍କିଦେବା। ପାଣି ଆମର ମସଲା ଆଉ ତରକାରୀଟି ଫୁଟିଗଲେ ସେଇଥିରେ ଆମେ ସେ ପିସ୍ ଗୁଡ଼ିକ ଯେଉଁ ବନେଇକି ରଖିଥିଲେ ଫ୍ରାଏ କରି ତାକୁ ଛାଣିଦେବା। ଏମିତି କାର୍ତ୍ତିକ ମାସ ଆପଣମାନେ ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ସେମାନେ ଆରାମସେ ଏହିପରି ଭେଜ୍ର ଟେଷ୍ଟି ରେସିପି ବନେଇକି ଖାଇପାରିବେ ଫ୍ରେଣ୍ଡସ୍। ତ ପୋଟଳଟି 5 6ଟି ଥିଲା, କେବଳ ଆଳୁ ଆଉ ଏମିତି ଚଣା ଡାଲିର ତରକାରୀ କରି ଖାଇଲେ ବି ଫ୍ରେଣ୍ଡସ୍ ଭଲ ଲାଗିବ। ଆଉ ମୁଁ ଏଠି ପୋଟଳ 5 6ଟା ଥିଲା, ତ ତାକୁ ଆଡ଼୍ କରିଦେଲି। ତ ଫ୍ରେଣ୍ଡସ୍, ଏପଟେ ଆମର ଛତୁକୁ ମୁଁ ଧୋଇ ସଫା କରିନେଉଛି। ଏବେ ଦେଖନ୍ତୁ, ଆମର ସିଝି ଆମର ଇଏ ରେଡ଼ି ହେଇ ଆସିଲାଣି, ଝୋଳଟି ଠିକ୍ ମରିକି ହେଲେ ଏବେ ଆମେ ଏଠି ଧନିଆ ପତ୍ର କାଟିକି ମୁଁ ଦେଇଦେଇଛି, ଆଡ଼୍ କରିଦେଇଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ଆମର କେଉଁଭଳି ତରକାରୀଟି ହେଇଯାଇଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସବଜି କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ମଧ୍ୟ ସେଇଭଳି ଟେଷ୍ଟି ହେଇଥିବ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମର ଏଠି ମସରୁମ୍ ଭଜା ବା ଛତୁ ଭଜା। ଫ୍ରେଶ୍ ଛତୁ ଭଜା ପାଇଁ ମୁଁ ଏଠି ତେଲରେ ସୋରିଷ, ଲଙ୍କା ଆଉ ପିଆଜକୁ ଭଲରେ ଫ୍ରାଏ କରିନେଇଛି। ତାପରେ ତାକୁ ଛତୁ ପକାଇ ଫୁଲ୍ ଆଞ୍ଚରେ ଆପଣ ଟିକେ ସମୟ ଭାଜି ନେବେ। ତ ଏମିତି ମୁଁ ଏଠି ଭାଜି ନେଇଛି ଫ୍ରେଣ୍ଡସ୍। ଆପଣମାନେ କେମିତି କରନ୍ତି? କେତେବେଳେ ଜିରା ଲଙ୍କା ଗୁଣ୍ଡ ଦେଇ ଭାଜିଲେ ବି ଫ୍ରେଣ୍ଡସ୍ ଭଲ ଲାଗେ। ଏଥିରେ ଜିରା ଲଙ୍କା ଗୁଣ୍ଡ ସରିଯାଇଥିଲା, ତ ସେ ମସଲାକୁ ମୁଁ ଦେଇଦେଇଛି ଏଠି। ଏମିତି ତଳ ଉପର କରି ଭଲରେ ଭାଜି ନେବେ। ଆମର ଛତୁ ତ ଏବେ ବାମ୍ଫ ବୁଲିନି, ବାମ୍ଫ ବୁଲିଗଲେ କ୍ୱାଣ୍ଟିଟି କମ୍ ହେଇଯିବ। ତ ସେଇ ଅନୁସାରେ ଫ୍ରେଣ୍ଡସ୍, ପ୍ରଥମେ ଲୁଣ ଦେବେନି, ଯଦିଓ ଦେବେ ବି ଫୁଲ ଆଞ୍ଚ କରିନେବେ, ହେଲେ ଆପଣଙ୍କର ଠିକ୍ ଠାକ୍ ଆସିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ବାମ୍ଫ ବୁଲି ଆସିଲାଣି। ଏବେ ଆମେ ଏଥିରେ ଲୁଣ ହଳଦୀ ଆଡ଼୍ କରିନେବା। ଆଞ୍ଚକୁ ପୁରା ଫୁଲ୍ ଆଞ୍ଚ କରିଦେବା, ଯେମିତି ଭଲ ଭାବରେ ସବୁ ଜଲ୍ଦି ଡ୍ରାଏ ହେଇଯିବ ଆମର ଛତୁ, ହେଲେ ଭଲ ଲାଗିବ। ନହେଲେ ବେଶୀ ସମୟ ଏମିତି ଦୁକୁ ଦୁକୁ ଜାଳରେ ବେଶୀ ସମୟ ସିଝିଗଲେ ଭଲ ଲାଗିବନି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଫ୍ରେଣ୍ଡସ୍। ତାପରେ ଆମର ହଳଦୀ ପାଉଡ଼ର ଏଠି ଆଡ଼୍ କରିଦେଇଛି। ଏବେ ଫୁଲ୍ ଆଞ୍ଚ ଦେଇ ଆମେ ପୁରା ଛତୁକୁ ପ୍ରଥମେ ଭାଜି ନେବା। ଏବେ ଦେଖନ୍ତୁ, ଏବେ କେତେ ପାଣି ଛାଡ଼ିଗଲା ଲୁଣ ପକାଇଦେଲା ପରେ ଫ୍ରେଣ୍ଡସ୍ ଦେଖିଲେ। ଏବେ ଆଞ୍ଚ ପୁରା ଫୁଲ୍ କରିଦେଲେ ସେ ଜଲ୍ଦି ଜଲ୍ଦି ମରିଯିବ। ଗୋଟେ ଟମାଟର ସେଥିରେ ଆଡ଼୍ କରିଦେଇଛି ଏମିତି ଛୋଟ ଛୋଟ କାଟି କରି। କଞ୍ଚା ଲଙ୍କା ଚାହିଁଗଲେ ଫ୍ରେଣ୍ଡସ୍ ସେଠି ଦେଇଦେବେ। ଏଠି କିଚେନ୍ କିଙ୍ଗ ମସଲା ମୁଁ ଟିକେ ଗୋଟେ ଚାମଚ ଯେମିତି ଦେଇଦେଇଛି। ଏଠି ଚାହିଁଲେ ଆପଣ ଜିରା ଲଙ୍କା ଗୁଣ୍ଡ ବି ଦେଇପାରିବେ ବା ଅଲଗା ସୋରିଷ ମସଲା ବି ଆପଣ ସୋରିଷ, ଜିରା ଲଙ୍କା ଏସବୁ ରସୁଣ ବାଟି କରି ବି ଦେଇପାରିବେ। ତ ମୁଁ ଅଲରେଡ଼ି ମୋର ଗୋଟେ ମସଲା ତରକାରୀ ହେଇଯାଇଥିଲା, ତ ଫ୍ରେଣ୍ଡ ସେଥିପାଇଁ ମୁଁ ଆଉ ମସଲା ସୋରିଷ ଏଥିରେ କଲିନି, ଏମିତି କଞ୍ଚା ଲଙ୍କା ଆଡ଼୍ କରିଦେଇଛି। ଏବେ ତାକୁ ଭଲରେ ପାଣି ମରିଲା ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଟିକେ ଭାଜି ନେବା। ତାପରେ ଏଠି ମୁଁ ଧନିଆ ପତ୍ର ଆଡ଼୍ କରିଦେଲି। ଏବେ ତାକୁ 2-4 ମିନିଟ୍ ଏହିପରି ଆଉ ଟିକେ ଭାଜି ନେବା ଆମର ପାଣିଟି ମରିଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଛତୁଟି ପୁରା ଡ୍ରାଏ ହେଇ ଆସିଲାଣି। ଏବେ ଆଉ ଟିକେ 2-3 ମିନିଟ୍ ତାକୁ ଭାଜି ଭଲରେ ଡ୍ରାଏ କରିନେବେ। ଏବେ ଦେଖନ୍ତୁ, ଆମର ତିନିଟି ଯାକ ଆଇଟମ୍ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଏବେ ଆମର ଲଞ୍ଚ ଥାଳି ରେଡ଼ି କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି ବ୍ଲଗ୍ ଦେଖିବାକୁ ହେଲେ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ଆମର ଲଞ୍ଚ ଥାଳି ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆପଣ ଦହି ଆଉ ଡାଲି ଫାଲି ସାଙ୍ଗରେ ଏସବୁ ଖାଇ ଦେଖନ୍ତୁ।
ଓଡ଼ିଆ
ତ ପୁଣି ଏବେ ଟେଷ୍ଟ କରି ଦେଖୁଛି ଫ୍ରେଣ୍ଡସ୍, ସବୁ ଟେଷ୍ଟ ଭଲ ଲାଗୁଛି। ଫ୍ରେଣ୍ଡସ୍, ଆପଣମାନେ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ। Bye bye, take care, love you all.